ଗୁରୁ ମହିମା ଅଲେଖ। ଗୋଟେ ଭଜନଟେ ଗାଇକରି ଏ ପୃଥିବୀରେ ଚାଲ ଚଲନ କେନ୍ତା କରି ହରିର୍ ନାମ ବୁଡ଼ିଗଲା ଆର୍ ହରିର୍ ନାମ ବାହାରିଲା ଯେ ସେ ଗଳ୍ପଟେ ଆପଣମାନଙ୍କୁ ମୁଁ କହୁଛି। ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ସନାତନ, ଜପ ଆନନ୍ଦେ ସଚିଦାନନ୍ଦେ ଗୁରୁ ଅଲେଖ ନିରଞ୍ଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମା ବ୍ରହ୍ମ ମହିମାଲି। ଶୁଣ, ଆପଣମାନଙ୍କୁ ମୁଇଁ କହୁଛେ, ଛପନା କୋଟି ଯିବ ଯେତେବେଳେ ନିରାକାର ପ୍ରଭୁ ତିଆରି ଦେଲେ, ତିଆରି ତ ଦେଲେ ଛପନା କୋଟି ଯିବ, ଅସୁର ମାନେ ମାନବାମାନଙ୍କୁ ଯେନ ଦେଖିଲେ ଟୋପୋ ଟୋପୋ ଖାଇଦିଅ। ଯେତେବେଳେ ଟୋପୋ ଟୋପୋ ଖାଇଦିଅ, ମାନବା ମାନେ କମି ବସଲେ। ସବୁ ଯାକ ବିଚାର କଲେ ଯେ ଅସୁର ମାନେ ସବୁ ମାନବାମାନଙ୍କୁ ଖାଇଦେଲେ, କାଁ ବୁଦ୍ଧି କର୍ମା ବୋଇଲେ। ଆର୍ ସବୁ ମାନବା ମାନେ ଜମଲେ ଆର୍ କ୍ଷୀର ସମୁଦ୍ର ଖଣି ଯାଇକରି ଜପ୍ କଲେ। ଜପ୍ ଯେତେବେଳେ କଲେ, ହେ ପ୍ରଭୁ ନିରାକାର ସ୍ୱାମୀ, ତମେ ନର ଜନ୍ମ ଜନ୍ମ କଲ, ଛପନା କୋଟି ଯିବ, ନର ଜନ୍ମକେ ଅସୁର ମାନେ ସବୁ ଖାଇ ଦଉଛନ୍, ଆମେ କେନ୍ ବୁଦ୍ଧି କର୍ମୁ ଯେ କହ ବୋଲିକରି ସେନ ଲାଙ୍ଗ ହେଇକରି ଜପ୍ କଲେ। ଜପ୍ ଯେତେବେଳେ କଲେ, ଯେତେବେଳେ ତାଙ୍କର ଦୁଃଖକେ ଚାହିଁକରି କୁଣ୍ଡି ପତ୍ରେ ନିରାକାର ମହାପ୍ରଭୁ ଯେ ବିଷ୍ଣୁ ସେ ସ୍ୱୟଂ ନାରାୟଣ ଠିଆଡ଼ ହେଲେ। ଆର୍ କାଥିର୍ ଲାଗି ବାବୁ ତୁମେ କହୁଛ କହ ବୋଇଲେ। ଛପନା କୋଟି ଯିବ ତ ତିଆରି ଦେଲ, ଅସୁର ଜନ୍ମ ଯେତେବେଳେ କରିଦେଲ, ନରମାନଙ୍କୁ ଯେନ ଅମରାଲେ ଖାଇ ଦଉଛନ୍, ଆମର ବିହନଟା ବୁଡ଼ିଗଲେ, କାଁ ବୁଦ୍ଧି କର୍ମୁ କହ। ନିରାକାର ବୋଇଲେ, ବାବୁରେ, ଯଦି ବି ସେତ୍କି କରିଦଉଛନ୍ ଅସୁର ମାନେ ବୋଇଲେ, ମୁଇଁ ନର ଜନ୍ମ ନି ହେଲେ ଅସୁର ମାରି ନି ପାରେ ବୋଲିକିରି କହିଲେ। ଯ ତୁମେ ଛିତୁମ ପଡ଼ିକିରି ଥିବ, ମୁଇଁ ଦଶରଥ ରାଜା ଘରନ ରାମ ଜନ୍ମ ହେମି ଆର୍ ଅସୁର ବିହନକେ ମୁଇଁ ବୁଡ଼ାମି, ତାର୍ ପରେ ଯାକ ତୁମେ ଥାବେ ରହିବ ବୋଲିକରି ସେନ ନରମାନଙ୍କୁ କହିଲେ। ନରମାନେ ଯେତେବେଳେ କହିଲେ, ରାମ ଗର୍ଭେ ହେଚ ରାମ ଜନ୍ମ ହେଲେ ଦଶରଥ ଗର୍ଭେ, ଯେତେବେଳେ ଜନ୍ମ ହେଲେ ଅସୁର ବିହନକେ ସେ ବୁଡ଼େଇ ଦେଲେ। ଅସୁର ବିହନ ଯେତେବେଳେ ବୁଡ଼େଇ ଦେଲେ, ଇମାନେ ପାରେ ଜପ୍ କରିକିରି ଭଗବାନକେ ଡାକିଛନ୍, ରାମ ଜନ୍ମ ହେଇକରି ତ ଅସୁର ବୁଡ଼େଇ ଦେଇଛନ୍। ଅସୁର ଯେତେବେଳେ ବୁଡ଼ି ଗଲେ, ଆର୍ ସେ ଭଗବାନଙ୍କର ନାମ ଯେତେ ମାନବା ମାନେ ସବୁ ପାଶରି ଦେଲେ। ପାଶରି ଦେଲେ କି କଂସ ଏଚ ଅସୁର ଜନ୍ମ ହେଲା, ସେ ରାବଣଟା କଂସ ହେଇଗଲା। କଂସ ହେଇକରି ତିନି ପୁରକେ ଫେର୍ ଧାଡ଼ି ଦେଇଦେଲା। ତିନି ପୁରକେ ଯେତେବେଳେ ଧାଡ଼ି ଦେଇଦେଲା, ମାନବା ମାନେ ଫେର୍ ତରହର ଦେବତା ମାନେ ବି ଆର୍ ରହି ନି ପାରିଲେ। ଦେବତା ମାନେ ଯେତେବେଳେ ରହି ନି ପାରିଲେ, କେନ୍ତା କର୍ମା କେନ୍ତା କର୍ମା, ଯେଉଁ ଯିମା ସେନୁ ଗଲେ କ୍ଷୀର ସମୁଦ୍ର ଠାନେ, ସେନ ଫେର୍ ଜପ୍ କଲେ। ଜପ୍ ଯେତେବେଳେ କଲେ, ଫେର୍ ଭଗବାନ ଉଠିଲେ ନିରାକାର ବିଷ୍ଣୁ, ବାବୁ ତମକୁ ମୁଁ ପାରେ ବଞ୍ଚାଲି, କେବେ ମୋର୍ ନାମ ନି ଭଜଲ, ଆରୁ ଫେର୍ ତୁମେ ଫେର୍ ବିପଦ ପଡ଼ଲା ବେଲକେ ଫେର୍ ରହୁଛ ନାଇଁ, ତମେ ଯଦି ବି ଥର ବଞ୍ଚାଲ, ଚାରି ଯୁଗ ତକ୍ ତମର୍ ନାମ ଆମେ ଉଚ୍ଚାରଣ କର୍ମୁ ବୋଲିକରି ସେନ ଜବାବ କଲେ। ଠିକ୍ ଅଛେ, ହେନ୍ତା ହେଲେ ମୁଇଁ କୃଷ୍ଣ ଜନ୍ମ ହେମି ଆର୍ କଂସକେ ମୁଇଁ ନିପାତ କର୍ମି, ଦେବକୀ ଗର୍ଭେ ମୁଇଁ ଜନ୍ମ ହେମି ଆର୍ କଂସକେ ମୁଇଁ ମାରମି ବୋଲିକରି କହିଲେ। ଠିକ୍ ଅଛେ ବୋଇଲେ। ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଲେ ଆରୁ ଆଜକା ତିନି ପୁରକେ ଯେନ୍ ଧାଡ଼ି ଦଉଥିଲା, କଂସକେ ମାନେ ବଧିକରି ମାରିଲେ। ଯେତେବେଳେ କଂସକେ ବଧିକରି ମାରିଲେ, ସେଦିନୁ ଆଜକେ ମାନବା ମାନେ ଗାଁକେ ଗାଁ ସଦାବେଲେ ଭଗବାନଙ୍କର ପୂଜା କରି କରି ବ୍ରାହ୍ମଣ ଆନିକରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ନାମ ସେଦିନୁ ଆଜକେ ଉଚ୍ଚାରଣ ହେଇଗଲା। ଆର୍ ସେଦିନୁ ଭଗବାନଙ୍କର ନାମ ସବୁ ସେଦିନୁ ଧଇଲେ। ଆପଣମାନେ ବୁଝ। ଆରୁ ମୁଇଁ ଅଜ୍ଞାନ ବାଳକ ଉହାଟି କରି କହୁଛେ।
ଭୁଲ ସୁଲ ଟିକେ ଥିଲେ କ୍ଷମା କରବ। ଭଗବାନଙ୍କର ନାମଟା ମୁଇଁ ଏତ୍କି ଉଚ୍ଚାରଣ କରୁଛି।